ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମାନେ ମୁଁ ବହୁତ ଖୁସି। ମୁଁ, ତାପସ ଆଉ ଆମ ତ୍ରିଶାନ, ଆମେ ସମସ୍ତେ ଆଜି ବହୁତ ଖୁସି, କାରଣ ଆଜି ଆମ ଘରକୁ ଜଣେ ସ୍ପେଶାଲ ଲୋକ ଆସୁଛନ୍ତି। ତ ସିଏ କିଏ ଆସୁଛନ୍ତି, ସେଇଟା ତ ଆପଣ ଆଗ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ତ ସେଇଟା ଗୋଟେ ସସ୍ପେନ୍ସ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ତାପସ ବି ଆଜି କେତେ ଖୁସି ଆଉ ମୁଁ ତ ଡବଲ ଖୁସି, କାରଣ ମୋର ଗୋଟେ ନୂଆ ଜିନିଷଟା ବି ଆଜି ତାପସ ମୋ ପାଇଁ ନେଇ ଆସିଛନ୍ତି। ଆଉ ତା ଛଡ଼ା ଆସୁଛନ୍ତି ଆମ ସ୍ପେଶାଲ ଗେଷ୍ଟ। ତ ଦେଖନ୍ତୁ, ତାପସ ମୋ ପାଇଁ କ'ଣ ନେଇକି ଆସିଛନ୍ତି। ଟାଡା! ତ ଆଜି ଆମର ଏଇଟା ଆସିକି ପହଞ୍ଚିଛି। ଏଇଟା ହେଉଛି ଡିଶୱାସର, ଭୋଲ୍ଟାସ୍ ବେକୋର ଗୋଟେ ଡିଶୱାସର ଆଜି ତାପସ ନେଇକି ଆସିଛନ୍ତି। ଏଠି ମେଡ଼୍ ମାନଙ୍କର ଚାର୍ଜେସ୍ ବହୁତ ହାଇ। ଇଲେକ୍ଟ୍ରୋନିକ୍ ସିଟିରେ ଯେତେବେଳେ ଆମେ ଥିଲୁ, ସେତେବେଳେ ମେଡ଼୍ ଗୋଟେ ଟାଇମ୍ ଆସିଲା ବେଳେ ମାନେ 1800 ଟଙ୍କା, 2000, 2200 ଏମିତିରେ ଥିଲା। ବଟ୍ ଯେତେବେଳେ ଇଲେକ୍ଟ୍ରୋନିକ୍ ସିଟିରୁ ଚନ୍ଦାପୁରା ସିଫ୍ଟ ହେଇଯାଇଛୁ, ଏଠି ମେଡ଼୍ ଚାର୍ଜେସ୍ ଆମର ଗୋଟେ ଟାଇମ୍କୁ 3000, 3500 ଏମିତି ଅଛି। ବେଶୀ ହେବ ପଛେ ଆପଣଙ୍କର କମ୍ ହେବନି। ତ ଏମିତି ହେଇକି ଆଉ ତ ମେଡ଼୍ ରଖା ହେଇନଥିଲା, ମୁଁ ହିଁ ମ୍ୟାନେଜ୍ କରିଦେଉଥିଲି। ତ ଏବେ ବିଗ୍ ବିଲିୟନ୍ ଡେଜ୍ରେ ଗୋଟେ ଭଲ ଅଫର୍ରେ ଆମେ ଏଇଟା ପାଇଗଲୁ। ତ ସେଥିପାଇଁ ତାପସ କହିଲେ କି ନେଇ ଆସିବା ଆଉ शुभ काम में देरी कैसा। ଡିଶୱାସରଟା ଏଇଟା ଏମିତି କିଛି ୟା ଭିତରଟା। ଏଠି ଆପଣଙ୍କୁ ସେଇ ଟ୍ୟାବଲେଟ୍ ଦେବାକୁ ପଡ଼ିବ। ଲିକ୍ୱିଡ଼ ୟୁଜ୍ କଲେ ଏଠି ଲିକ୍ୱିଡ଼ ଦେବାକୁ ପଡ଼ିବ। ଭିତରେ ସେଠି ସଲ୍ଟ ତାର ଦେବାକୁ ପଡ଼ିବ। ଏଠି ଉପରଟାରେ ଆପଣମାନେ ଏମିତି ସ୍ପୁନ୍ ରଖିବେ, ଛୋଟ ଛୋଟ ଆପଣଙ୍କର ସେଇ ଯେଉଁ ଗିନା, ସେଗୁଡ଼ା ଷ୍ଟିଲ୍ର ହଉ, କାଚର ହଉ, ଚିନା ମାଟିର ହଉ, ସେଗୁଡ଼ା ରଖିପାରିବେ। ଆଉ ଏଠି ସେମିତି ବଡ଼ ବଡ଼ ଆପଣଙ୍କର କଢ଼େଇ ହେଲା, ବେଲା ହେଲା, ଏଗୁଡ଼ା ସବୁ ରଖିପାରିବେ। ଏଇ ଯେଉଁ ଫ୍ୟାନ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଫ୍ୟାନ୍ଟା ହିଁ ବୁଲି ବୁଲିକି ଗରମ ପାଣିଟା ଦେଇକି ଧୋଇବ। ଏଇଟା ଯେମିତି ତଳେ ଅଛି, ସେମିତି ଆଉ ଗୋଟେ ଉପର ବି ଅଛି ଏଇ ପଟ ବାସନଟାକୁ ଧୋଇବା ପାଇଁ। ଆଉ ଏଇଠି ଯେତେ ଆପଣଙ୍କର ଡଷ୍ଟ ବାହାରିବ, ଏଇଠି ଜମା ହେବ, ଯେଉଁଟାକୁ ଆମେ ବାହାର କରିକି ପ୍ରତ୍ୟେକ ମାନେ ଆଫ୍ଟର ୱାଶ୍ ଏଟାକୁ ଭଲସେ କ୍ଲିନ୍ କରିବାର ଅଛି। ତ ଆଜି ତ ଏଇଟା ଆସିକି ପହଞ୍ଚିଛି। ମୁଁ ୟୁଜ୍ କଲେ ନିଶ୍ଚିନ୍ତ ଆପଣମାନଙ୍କୁ ରିଭ୍ୟୁ ଦେବି ଯେ ଏଇଟା କେମିତି କ'ଣ କାମ ଦେଉଛି। ଆପଣମାନେ ବି ଏଇଟା ଆଣିକି ତାହେଲେ ବ୍ୟବହାର କରିପାରିବେ। ଆଉ ଏଇଟା ହେଉଛି ୟାର ଟ୍ୟାବଲେଟ୍, ଡିଶୱାସର ଟ୍ୟାବଲେଟ୍, ଯେଉଁଥିରେ କି ଏମିତି ଡିଟର୍ଜେଣ୍ଟ ଥିବ, ଟିକେ ଲିକ୍ୱିଡ଼ ଥିବ। ଆଉ ଏଇଟା ହେଉଛି ତାର ସାଇନ୍, ଯେଉଁଟାକି ଆପଣଙ୍କର କାଚର ବାସନ ଯେଉଁଗୁଡ଼ା, ସେଇଥିରେ ସାଇନ୍ ଦେବା ପାଇଁ ଏଇଟା ୟୁଜ୍ ହୁଏ। ତ ଆଜି ମା ଆସୁଛନ୍ତି ବୋଲି ମୁଁ ଟିକେ ନବରତ୍ନ କୋରମା ବନାଉଛି। ତ ଏଠି ମୁଁ ପରିବାରେ ଫୁଲକୋବି ନେଇଛି, ଟିକେ ବିନ୍ସ ନେଇଛି, ଟିକେ ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଆଳୁ ନେଇଛି। କ୍ୟାପ୍ସିକମ୍ରୁ ଆମ କୋରମାରେ ଗୋଟେ ଭଲ ବାସ୍ନା ଆସେ, ତ କ୍ୟାପ୍ସିକମ୍ଟା ତ ମଷ୍ଟ ଦେବେ। ଆଉ ଏଠି ମୁଁ ତା ଭିତରେ ଆମ ନବରତ୍ନ କୋରମାର ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ପନିର, ସେଇଟା କାଟି ନେଉଛି। ତ ଏଥର ମୁଁ ଏପଟେ ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ଯେତେବେଳେ ତେଲଟା ଗରମ ହେଇ ଆସିବ, ସବୁତକ ପରିବା ଆମେ ଭାଜି ନେବା। ତେଲ ଏଠି ଗରମ ହେଇକି ପୁରା ଧୂଆଁ ବାହାରିଲାଣି। ଏଥର ଦେଇଦେବା ଆମେ ପରିବା ଗୁଡ଼ା ଭାଜିବା ପାଇଁ। ଏଠି ମୋର ସବୁତକ ପରିବା ଭଜା ହେଇଯାଇଛି। ଏଥର କାଟିକି ରଖିଥିବା ପନିର ଗୁଡ଼ାକ ମଧ୍ୟ ମୁଁ ଭାଜି ନେବି। ଆପଣ ଚାହିଁଲେ ନ ଭାଜିକି ମଧ୍ୟ ସେମିତି ବ୍ୟବହାର କରିପାରିବେ। ଗୁଡ଼ାକ ମଧ୍ୟ ମୁଁ ଏଠି ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବି। ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି କିଛିଟା ଜିରା ନେଇଛି, ଜିରା ଦେଇଦେବି, ଅଦା ଦେଇଦେବି, ଟମାଟୋ ଦେଇଦେବି। ନବରତ୍ନ କୋରମା ଯେତେବେଳେ ବନାଉଛି, ତାହେଲେ ଟିକେ କୋରମାଟାକୁ, ଆପଣମାନେ ତ କୋରମା ଖାଇଥିବେ କେତେବେଳେ, ନିଶ୍ଚିନ୍ତ ଜାଣିଥିବେ କେମିତି ତାର ଫ୍ଲେଭରଟା ଆସେ। ତ ତା ପାଇଁ ତାର କୋର୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ନଡ଼ିଆଟା। ଆମେ ଏଠି ନଡ଼ିଆ ଦେଇଦେବା। ମୁଁ ଏଠି ନଡ଼ିଆ କୋରିକି ରଖିଥିଲି, କିଛିଟା ନଡ଼ିଆ ଦେଇଦେବି। ସେଇଟାକୁ ଆମେ ବାଟି ନେବା ଏକାଠି। ପହଞ୍ଚି ଯାଇଛୁ ଏବେ ଆମେ ଏୟାରପୋର୍ଟ। ପଳେଇ ଆସିଛୁ ମାଆଙ୍କୁ ପିକଅପ୍ କରିବା ପାଇଁ। ଖାଲି ଅପେକ୍ଷା ଅଛି ମା କେତେବେଳେ ବାଟ ଦେଇକି ବାହାରକୁ ବାହାରିବେ। ମା ଆସିକି ପହଞ୍ଚିଗଲେ ଆଉ ଆମ ପାଇଁ ଏଠି ବଢ଼ିଆ ବଢ଼ିଆ ମିଠା ସବୁ ନେଇକି ଆସିଛନ୍ତି ଓଡ଼ିଶାରୁ।
ଏଠି ତ ଏମିତି ଓଡ଼ିଶା ଭଳିଆ ମିଠା ମିଳେନି, ରସଗୋଲାଟା ମିଳେ, ସେ ବି ସ୍ପଞ୍ଜି ସ୍ପଞ୍ଜି। କିନ୍ତୁ ଯେଉଁ ଆସିଛି ସ୍ପେଶାଲ ମିଠା, ସେଇଟା ଏପଟେ ମିଳେନି। ତ ମା ସେଥିପାଇଁ ସ୍ପେଶାଲି ସେଇଟା ନେଇକି ଆସିଛନ୍ତି ଭୁବନେଶ୍ୱରରୁ। ଦେଖନ୍ତୁ, ଏଠି ଅଛି ଆପଣଙ୍କର ସନ୍ଦେଶ, ଆଉ ଏଇଟା ହେଉଛି ଗୋଟେ ଗୁଡ଼ର ମିଠା। ବହୁତ ବଢ଼ିଆ ଲାଗେ ଏଇ ମିଠା ଗୁଡ଼ା। ମା ଏଇଟା ଆମମାନଙ୍କ ପାଇଁ ପୁରା ସ୍ପେଶାଲ ପ୍ୟାକିଂ କରିକି ନେଇକି ଆସିଛନ୍ତି। ଏଇଠି ରେଡ଼ି ହେଇଯାଇଛି ମୋର ନବରତ୍ନ କୋରମା। ତ ମା ତ ଆସିକି ସେ ଯେହେତୁ ଟାୟାର୍ଡ଼ ହେଇଯାଇଥିଲେ, ଖାଇକି ଶୋଇପଡ଼ିଛନ୍ତି। ତ ରିଭ୍ୟୁଟା ଆଜି ଦିଦିଙ୍କଠୁ ଜାଣିନେବା, କେମିତି ହେଇଛି ଦିଦି କୁହ। ଏପଟେ ଜାମ୍ୟ ବି ଖାଇବାରେ ବସିଛନ୍ତି। ଭଲ ଅଛି? ସମସ୍ତେ ଏବେ ଡିନରରେ ବସିଛନ୍ତି, ମୁଁ ବି ଯାଉଛି ଡିନର କରିବି। ଆପଣଙ୍କ ସହିତ ମାଆଙ୍କୁ କାଲି ଦେଖା କରେଇବି। ଅଲରେଡ଼ି ଯେହେତୁ ସିଏ ଭୁବନେଶ୍ୱରରୁ ବାଙ୍ଗାଲୋର ଆସିକି ପହଞ୍ଚିଲା, ଆଉ ଟିକେ ଫ୍ଲାଇଟ୍ଟା ଡିଲେ ହେଇଯାଇଥିଲା, ତ ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଜାଣିଛନ୍ତି, ଆଜିକାଲି ତ ମାଆମାନଙ୍କର ସବୁ ଏଜ୍ ହେଲାଣି, ତ ସେମାନେ ଟିକେ ରେଷ୍ଟ ନେବାକୁ ଚାହୁଁଛନ୍ତି। ତ ମାଆଙ୍କ ସହିତ ଆପଣଙ୍କୁ କାଲି ସାକ୍ଷାତ କରେଇବି। ଦେଖା ହେବା ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thank you, bye bye.